ମାର୍ଗଶୀର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଯଦି ଆପଣମାନେ ଡାଲମାଟିଏ ବନେଇକି ପ୍ରସାଦ ଭାବେ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ଭାବରେ ମା ଲକ୍ଷ୍ମୀଙ୍କ ପାଇଁ ଡାଲମା ବନେଇବେ, ଦହି ଭାତ ହଉ, ଖେଚୁଡ଼ି, ଶାଗ ଭଜା, ସାକର ସହିତ ସର୍ଭ କରିବେ। ଚାଲନ୍ତୁ, କିପରି ଭାବରେ ଡାଲମା ବନେଇବେ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଏ ଡାଲମାଟି ମୁଁ ମୁଗ ଡାଲିରେ ବନେଇବି। ବନେଇବା ବହୁତ ସହଜ, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ନା, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ପ୍ରଥମେ ଆମେ ଦେଖିନେବା ଏ ମାର୍ଗଶୀର ମାସ ଗୁରୁବାର ଡାଲମାରେ କ'ଣ କ'ଣ ସବୁ ମୁଁ ପରିବା ଏଠାରେ ବ୍ୟବହାର କରିଛି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ବୋଇତି କଖାରୁ ନେଇଛି, ଯେଉଁଟାକି ଲାଲ କଲର୍ର ବୋଇତି କଖାରୁ, ଟିକେ ମିଠା ଅଂଶ ରହିବ ଡାଲମାରେ। କଞ୍ଚା କଦଳୀ, ଗାଜର, ମୂଳା, ସାରୁ, ଏଇଠି ଟମାଟର ନେଇଛି, ଅମୃତଭଣ୍ଡା, ଝୁଡ଼ଙ୍ଗ ନେଇଛି, ତା ସହିତ ଦେଶୀ ଆଳୁ ଯେଉଁଟାକି ମାଟି ଆଳୁ, ବାଇଗଣ, କନ୍ଦମୂଳ। ଏଇଠି ଦେଖନ୍ତୁ, ଭଜା ମୁଗ ଡାଲି ନେଇଛି, ଯେଉଁଟାକି ଦେଶୀ ମୁଗ ଡାଲି। ଦେଶୀ ମୁଗ ଡାଲିରେ ଡାଲମାଟା ବନେଇବା, ବାସ୍ନା ତ ବହୁତ ବଢ଼ିଆ ହେବ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣ ପାଖରେ ଦେଶୀ ମୁଗ ଡାଲି ନାହିଁ, ତାହେଲେ ଚୋପା ଛଡ଼ା ମୁଗ ଡାଲି ଭାଜିକି ନେଇପାରିବେ। ସବୁ ପରିବାକୁ ମୁଁ ଏଠାରେ କାଟିକି ପରିଷ୍କାର କରିକି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଡାଲମାରେ ଆମେ ଗରମ ପାଣି ଦେବା ପାଇଁ ମୁଁ ଏଠାରେ 2 ଗ୍ଲାସ୍ ପାଣିକି ଗରମ କରିକି ନେଇଯାଇଛି। ପାଣିକି ପ୍ରଥମେ ଆପଣମାନେ ଗରମ କରିକି ସାଇଡ଼୍ରେ ରଖିନେବେ, କାରଣ ଡାଲମାରେ ଆମେ ଗରମ ପାଣି ହିଁ ବ୍ୟବହାର କରିବା। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ସେଥିରେ ଘିଅ ଦେଇଦେବା। 2 ଚାମଚ ପାଖାପାଖି ଆପଣମାନେ ଘିଅ ଦେଇଦେବେ। ଘିଅ ଗରମ ହେଇଗଲେ ଛେଚିକି ରଖିଥିବା ଅଦା ଦେଇଦେବା, ତା ସହିତ ତେଜପତ୍ର। ଅଦାକୁ ଆପଣମାନେ ବ୍ରାଉନ୍ କରିକି ଭାଜିବେନି, ଏଇଭଳି ଭାବରେ ଆପଣମାନେ ହାଲକା କରିକି 1 ମିନିଟ୍ ପାଇଁ ଭାଜିଦେବେ। ତାପରେ କାଟିକି ରଖିଥିବା ସବୁ ପରିବାକୁ ଆପଣମାନେ ଦେଇଦେବେ। ଟମାଟରକୁ ଛାଡ଼ିକି ଆପଣମାନେ ସବୁ ପରିବା ଦେଇଦେବେ। ଭାଜିକି ଯଦି ଆପଣମାନେ ଡାଲମାଟି ବନେଇବେ, ଦେଖିବେ ଆର ସ୍ୱାଦଟା ଆହୁରି ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଘିଅରେ ଯଦି ଆପଣମାନେ ପରିବାକୁ ଭାଜିକି ଡାଲମାଟା ବନେଇବେ, ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଯେହେତୁ ଏଥିରେ ବାଇଗଣ ଅଛି, କଇଁଚା ପଡ଼ିଯିବ, ସେଥିପାଇଁ ହାଇ ଫ୍ଲେମ୍ରେ ଏହାକୁ ଆପଣମାନେ 2 ମିନିଟ୍ ପାଇଁ ଘିଅରେ ଭାଜିଦେବେ। ସାରୁରେ ଲାଳ ଅଂଶ ଥାଏ, ମାଟି ଆଳୁରେ ଲାଳ ଅଂଶ ଥାଏ, ସେଥିପାଇଁ ଆପଣମାନେ ଟିକେ ପରିବାକୁ ଭାଜିଦେବେ। ଭାଜିଦେଲେ ଡାଲମା ଭଲ ଲାଗିବ। ଏବେ ଆମେ ଧୋଇକି ରଖିଥିବା ଦେଶୀ ମୁଗ ଡାଲିକି ଦେଇଦେବା। 1 କପ୍ରୁ ଟିକେ କମ୍ ମୁଁ ଏଠାରେ ମୁଗ ଡାଲି ବ୍ୟବହାର କରିଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ଡାଲମା ବନେଇବେ, ସେଇ ଅନୁଯାୟୀ ଆପଣମାନେ ଡାଲି ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଡାଲିକି ମଧ୍ୟ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହାକୁ ମଧ୍ୟ ଘିଅରେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲେ ଗରମ ପାଣି କରି ରଖିଥିଲେ ଏବେ ଆମେ ଦେଇଦେବା। ପରିବା ସିଝିବ, ଡାଲି ମଧ୍ୟ ସିଝିବ, ସେଥିପାଇଁ ପାଣି ଆପଣମାନେ ଦେଖିକି ବ୍ୟବହାର କରିବେ। ଯେହେତୁ ମୁଁ ଏଠାରେ ଦେଶୀ ମୁଗ ଡାଲି ନେଇଛି, ଦେଶୀ ମୁଗ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ଚୋପା ଛଡ଼ା ମୁଗ ଡାଲି ନେଇଛନ୍ତି, କମ୍ ସମୟରେ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ହାଇ କରି 2 ମିନିଟ୍ ପାଇଁ ଏହାକୁ କଭର କରିକି ଫୁଟେଇ ନେବେ। ଏବେ ଚାଲନ୍ତୁ ଦେଖିନେବା, 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଡାଲି ପରିବା ଆମର ବଢ଼ିଆ ଭାବରେ ହାଇ ଫ୍ଲେମ୍ରେ ଫୁଟି ଯାଇଛି। ଫୁଟିଗଲା ପରେ ଆପଣମାନେ କାଟିକି ରଖିଥିବା ଟମାଟରକୁ ଦେଇଦେବା। 2ଟା ଟମାଟରକୁ ଏଭଳି ଭାବରେ କାଟିକି ମୁଁ ଦେଇଦେଇଛି। ପରିବା ସବୁ ଫୁଟିଲେ ଆପଣମାନେ ଟମାଟର ଦେବେ। ଏହାକୁ ମଧ୍ୟ ଗୋଳେଇକି ଆଉ ଥରେ ଆମେ କଭର କରିନେବା 2ରୁ 3 ମିନିଟ୍ ପାଇଁ। ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ତ ମାର୍କେଟରେ ଗ୍ରୀନ୍ ମଟର ବହୁତ ଆସୁଛି। ଗ୍ରୀନ୍ ମଟର ମଧ୍ୟ ଆପଣମାନେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଅଳ୍ପ ଟିକେ ପକେଇଦେବେ, ଭଲ ଲାଗିବ ଡାଲମାଟି। ଗ୍ରୀନ୍ ମଟର ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଦେଶୀ ମୁଗ ଡାଲି ଦେଇଛି, ଦେଶୀ ମୁଗ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଭଲ ଟିକେ ଆପଣମାନେ ଚେକ୍ କରିଦେବେ। ଦେଖନ୍ତୁ, ଆଉ ଟିକେ ଆମର ଡାଲି ସିଝିବ। ଏହାକୁ ଏବେ ଆଉ ଥରେ ଆମେ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବା। ୟା ଭିତରେ ଗୋଟେ ଡାଲମାର ମସଲା ଆମେ ବନେଇବା। ଡାଲମା ମସଲା ଦେଇକି ଡାଲମାଟା ବନେଇବା, ଖାଇବା ପାଇଁ ଭଲ ଲାଗିବ। ପ୍ୟାନ୍ଟିକୁ ଗରମ କରି ହାଫ୍ ଚାମଚ ପାନ ମଧୁରୀ ଦେଇଦେବା। ଡାଲଚିନି, ଗୁଜୁରାତି ଅଳ୍ପ ଦେଇଦେବା। ଏହା ସହିତ ହାଫ୍ ଚାମଚ ଜିରା ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇଛି। ଆଉ ବେଶୀ ଆପଣମାନେ ମସଲା ଦେଇକି ଭାଜିବେନି, ଏତିକି ମସଲାକୁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଭାଜିଦେବେ। ଭାଜି ହେଇଗଲା ପରେ ଏହାକୁ ଆପଣମାନେ କାଢ଼ିଦେବେ। ଥଣ୍ଡା ହେଇଗଲେ ଗ୍ରାଇଣ୍ଡରରେ ଆପଣମାନେ ଏହାକୁ ଗୁଣ୍ଡ କରିନେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଡାଲମା ଆମର ବଢ଼ିଆ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ସବୁ ଭଲ ଭାବରେ ସିଝି ଯାଇଛି, ଡାଲି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଯଦି ଆପଣ ପାଖରେ ଲାଲ କଖାରୁ ଡାଲମା ପାଇଁ ନେଇନାହାନ୍ତି, ତାହେଲେ 1 ଚାମଚ ଗୁଡ଼ ମଧ୍ୟ ଏଠାରେ ଦେଇଦେବେ, ବହୁତ ଭଲ ଲାଗିବ ଡାଲମାଟି। ଏବେ ଚାଲନ୍ତୁ, ଭାଜିକି ରଖିଥିବା ଗୋଟା ମସଲା ସବୁ ମୁଁ ଏଠାରେ ଗୁଣ୍ଡ କରି ନେଇଯାଇଛି। ଡାଲମା ମସଲା ବିଲକୁଲ ରେଡି। ପ୍ୟାନ୍ଟିକୁ ଗରମ କରି ଘିଅ ଦେଇଦେବା, ତଡ଼କା ଦେବା। 2 ଚାମଚ ପାଖାପାଖି ଘିଅ ଦେଇଦେବେ। ଘିଅରେ ଆପଣମାନେ ତଡ଼କା ଦେବେ, ଯେହେତୁ ମାଆଙ୍କ ପାଇଁ ବନାଉଛନ୍ତି ନା, ସେଥିପାଇଁ ଘିଅ ବ୍ୟବହାର କରିବେ। ଘିଅ ଗରମ ହେଇଗଲେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବେ। ଏହା ସହିତ ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଘିଅ ଟିକେ ଭାଜିଦେବେ। 2ରୁ 3 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ହେଙ୍ଗୁ ଦେଇକି ତଡ଼କା ଦେବେ, ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖନ୍ତୁ, ତଡ଼କା ବିଲକୁଲ ରେଡି ହେଇଗଲା। ଡାଲମାର କଲର୍ ଟିକେ ବହୁତ ଭଲ ଆସିବା ପାଇଁ ମୁଁ ଏଇଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ରାଗ ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ। ତେଲରେ ଟିକେ ଆପଣମାନେ ଭାଜିଦେବେ। ଏବେ ଆମେ ତଡ଼କା ଦେଇଦେବା। ତଡ଼କା ଦେଇ ଆପଣମାନେ ସାଙ୍ଗେ ସାଙ୍ଗେ କଭର କରିଦେବେ। ଛୁଙ୍କର ବାସ୍ନାଟା ଡାଲମା ଦେହରେ ରହିବ। 1 ମିନିଟ୍ କଭର କରିକି ରଖିଦେବେ। ଦେଖିପାରୁଥିବେ, ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡ ତଡ଼କା ଦେଇଥିଲି, କଲର୍ ତ ବହୁତ ବଢ଼ିଆ ଆସିଛି। ଆମେ ଡାଲମା ମସଲା ଗୁଣ୍ଡ କରି ରଖିଥିଲେ, ତାକୁ ଦେଇଦେବା। ଡାଲମା ମସଲା ଯଦି ଡାଲମା ଦେହରେ ଦେଇଦେବେ, ଡାଲମାର ସ୍ୱାଦ ଦୁଇଗୁଣା ହୋଇଥାଏ। ଏହାକୁ ଭଲ ଭାବରେ ମିଶେଇ ନେବା। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣମାନେ ଯଦି ମାର୍ଗଶୀର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଡାଲମା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଡାଲମାଟି ନିହାତି ଭାବରେ ବନେଇବେ, ମାଆଙ୍କ ପାଖରେ ଭୋଗ ଲଗେଇବେ। ଦହି ଭାତ ଖିଚୁଡ଼ି, ଘାଣ୍ଟ ତରକାରୀ, ସାକର ଶାଗ ଭଜା, ତା ସହିତ ଗରମା ଗରମ ମୁଗ ଡାଲମା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫେସବୁକ୍ରେ ଦେଖିଥିଲେ ପେଜ୍କୁ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।